ଏଇ କରୋନା ଯେଉଁ ଭୂତାଣୁ, ସେଟା ସଂକ୍ରମିତ ହେଉଛି କିପରି ଆଉ କେଉଁ ଜିନିଷକୁ ସେଟା ଇମ୍ପାକ୍ଟ କରୁଛି ବା ଆଫେକ୍ଟ କରୁଛି ବା କାହା ଉପରେ ତାର ପ୍ରଭାବ ରହୁଛି, ଏଇ ଜିନିଷଟାକୁ ବୁଝିବା ପାଇଁ ଆମକୁ ମାନବ ଶରୀର ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଯେଉଁ ମୋ ଶରୀର ଦେଖୁଛନ୍ତି, ନିଜ ଶରୀର କଥା ଭାବନ୍ତୁ। ଆମ ଶରୀରରେ ପ୍ରାୟ 37 ଲକ୍ଷ କୋଟି ଜୀବକୋଷ ଅଛନ୍ତି। ଜୀବକୋଷ ମାନେ ସେଲ୍, ପ୍ରାୟ 37 ଲକ୍ଷ କୋଟି। ଏହି ଶରୀରର ବିଭିନ୍ନ ଅଂଶରେ ରହିଥିବା ଜୀବକୋଷମାନଙ୍କୁ ଶରୀରର ବିଭିନ୍ନ ଦାୟିତ୍ୱ ଦିଆହେଇଛି। ଆମର ନିଶ୍ୱାସ ପ୍ରଶ୍ୱାସ ଫୁସଫୁସ ଦ୍ୱାରା ସମ୍ପନ୍ନ ହେଉଛି। ଫୁସଫୁସର ସଞ୍ଚାଳନ ଦାୟିତ୍ୱରେ ରହିଛନ୍ତି ସ୍ୱତନ୍ତ୍ର ଜୀବକୋଷମାନେ। କରୋନା ଭୂତାଣୁ ନାକ ପାଟି ବାଟେ ଆମ ଶ୍ୱାସନଳୀ ମଧ୍ୟ ଦେଇ ଫୁସଫୁସରେ ପଶିଯାଏ। ପଶିବା ମାତ୍ରେ ସେଇ ଜୀବାଣୁଟି ଫୁସଫୁସର ଜୀବକୋଷକୁ ଅକ୍ତିଆର କରିନିଏ, ଯେଉଁଟା ଆମ ଦେହର ଜୀବକୋଷ, ତାକୁ ଅକ୍ତିଆର କରିନିଏ ଏବଂ ତା ଶରୀର ମଧ୍ୟରେ ପଶିଯାଏ। ଜୀବକୋଷ ଉପରେ ତାପରେ ସିଏ ନିଜର ଛାପଟିଏ ରଖିଦିଏ। ଯେମିତି ଆମେ ଜେରକ୍ସ ମେସିନ୍ରେ ଗୋଟିଏ କପିରୁ ହଜାର ହଜାର ବା ଲକ୍ଷ ଲକ୍ଷ କପି ତିଆରି କରିପାରିବା, ସେହିପରି ଆମ ଦେହର ଜୀବକୋଷକୁ ତାକୁ ସିଏ ଟେକ୍ ଓଭର କରେ ବା ଅକ୍ତିଆରକୁ ନେଇଯାଏ ଏବଂ ତା ଭିତରେ ପଶିକି ସିଏ ହଜାର ହଜାର, ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ଜୀବାଣୁର ପ୍ରତିଛବି ଜରିଆରେ କୋଟି କୋଟି ଜୀବାଣୁର ସୃଷ୍ଟି କରେ। ଜୀବାଣୁ ନୁହଁ, ଭୂତାଣୁର ସୃଷ୍ଟି କରେ। ସେ ଯେଉଁ ପରିବର୍ତ୍ତିତ ଜୀବକୋଷଟି ବର୍ତ୍ତମାନ ଗୋଟିଏ ଭାଇରସ ଫ୍ୟାକ୍ଟ୍ରିରେ ପରିବର୍ତ୍ତିତ ହୁଏ, ଭାଇରସ ଫ୍ୟାକ୍ଟ୍ରିଟିଏ ହେଇଯାଏ ଏବଂ ସେଇଥିରୁ ଲକ୍ଷ କୋଟି ଭୂତାଣୁ ଜାତ ହୋଇ ଆମ ଫୁସଫୁସକୁ ନଷ୍ଟ କରିଦିଅନ୍ତି ଏବଂ ଅତି ଭୟଙ୍କର ପରିସ୍ଥିତିରେ ଆମକୁ ଶ୍ୱାସରୁଦ୍ଧ କରିବାର ଭୟ ଥାଏ। କିପରି ଭାବରେ ଏଇ ଭୂତାଣୁ ଫୁସଫୁସ ଭିତରେ ପଶି ସଂକ୍ରମିତ ହୁଏ, ଟିକେ ଦୁଇଟି ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଶାନ୍ତ, ଟିକେ ଭିଡ଼ିଓଟା ଦେଖାନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଲା ମଝିଟା ହେଲା କରୋନା। ଏଟା ପଶିବ ଏଇ ଫୁସଫୁସ ଭିତରେ ଦେଇ, ଫୁସଫୁସ ଶ୍ୱାସନଳୀ ବାଟେ ପଶୁଛି ଫୁସଫୁସ ଭିତରକୁ। ଏଇଟା ଆପଣଙ୍କର ଜୀବକୋଷର ବାହ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ କରୋନା ଆସିଲା ଏବଂ ଗୋଟିଏ ଜୀବକୋଷ ଉପରେ ହାମଲା କରୁଛି। ହାମଲା କରି ପଶିଲା ତା ଭିତରେ। ପଶିବା ପରେ ଦେଖନ୍ତୁ, ସେ ସକ୍ରିୟ ହୋଇ ଉଠିଛି ଏବଂ ସେ ଜୀବକୋଷ ଭିତରେ ନିଜକୁ ପୂରେଇ ତାପରେ ତାକୁ ଗୋଟେ ଭୂତାଣୁ ଫ୍ୟାକ୍ଟ୍ରି ତିଆରି କରୁଛି। ଏଇ ଦେଖନ୍ତୁ, ପଶିଲା। ପଶିବା ପରେ ସେଇ ଭୂତାଣୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଗୋଟେ ଆମର ସୁସ୍ଥ ଜୀବକୋଷ ଭିତରୁ ବାହାରି ଆସିଲେ। ଆମ ଜୀବକୋଷଟା ସେଇ କରୋନାର ଭୂତାଣୁଟିଏ ହେଇଗଲା। ଏହିପରି ଦେଖନ୍ତୁ, ଗୋଟିଏ ଭୂତାଣୁ ପଶିବା ଦରକାର, ନାକ ବାଟେ ପାଟି ବାଟେ ଗୋଟିଏ ଭୂତାଣୁ ପଶିବା ଦରକାର ଏବଂ ସେ ଭୂତାଣୁ ଚାରିଆଡ଼କୁ ବ୍ୟାପି ଯାଉଛି। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏଇ ଭିଡ଼ିଓଟି ହେଉଛି ଗୋଟିଏ 3D model. ଏଇ 3D ମଡେଲରେ ଆପଣ ଦେଖିବେ, ଏଇଟା ଫୁସଫୁସ ଜଣଙ୍କର, ଗୋଟେ ମଣିଷର ଫୁସଫୁସ ଯିଏ ସଂକ୍ରମିତ ହୋଇଛି। ଯେଉଁ ଆପଣ ନୀଳ ରଙ୍ଗର ପରିସର ଦେଖୁଛନ୍ତି, ସେଗୁଡ଼ିକ ସଂକ୍ରମିତ ହୋଇନାହିଁ, କିନ୍ତୁ ଯେଉଁଗୁଡ଼ାକ ହଳଦିଆ ପରିସର ଆପଣ ଦେଖୁଛନ୍ତି, ସେଗୁଡ଼ାକ କରୋନା ଭୂତାଣୁ ପଶିକି ସେଇ ଅଂଶ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅକାମୀ କରିଦେଇଛି, ତାକୁ ଡ୍ୟାମେଜ୍ କରିଛି। ଏଇ ଯେଉଁ ହଳଦିଆ ପୋର୍ସନ ଗୁଡ଼ାକ ଆପଣ ଦେଖୁଛନ୍ତି, ତାକୁ ଭୂତାଣୁ ପୁରା ତାକୁ ଡ୍ୟାମେଜ୍ କରିଦେଇଛି। ଏବଂ ଏଇ ଚିତ୍ରଟିକୁ ଆମେ ବିଭିନ୍ନ ଆଙ୍ଗେଲରୁ ଦେଖିବା। ଏଇଟା ଉପରୁ ବର୍ତ୍ତମାନ ଆମେ ଦେଖୁଛେ। ଇଏ ଯେଉଁ ଯାହାଙ୍କର ଏ ଚିତ୍ରଟି, ସିଏ ଭେଣ୍ଟିଲେଟରରେ ଅଛନ୍ତି, ଆମ ଦେଶର ନୁହଁ, ବାହାର ଦେଶର। ତେଣୁ ଏଇ ଗୋଟିଏ ଭୂତାଣୁ, ଇଏ ଅତ୍ୟନ୍ତ ଭୟାନକ ଭୂତାଣୁ। ଆମେ ସବୁଦିନ କହି ଆସୁଛୁ, କରୋନାର ପ୍ରତିଷେଧ ନାହିଁ, କେବଳ ପ୍ରତିରୋଧ ହିଁ ଏହାର କରାଯାଇପାରିବ। ଏଇ ପ୍ରତିରୋଧର ସବୁଠାରୁ ବଡ଼ ବ୍ୟବସ୍ଥା ହେଉଛି ସାମାଜିକ ଦୂରତ୍ୱ।